ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳ ହେଇଗଲା ସାଙ୍ଗମାନେ। ମୁଁ ସକାଳୁ ସକାଳୁ ସବୁ କାମ ସାରି ଗାଧୋଇ ପାଧେଇ ଆସିଗଲି ଆଉ ଏଇଠି ଚୁଡ଼ା ଗୁଣ୍ଡ ଗୋଳେଇକି ଖାଇବାକୁ ବସିଗଲି। ଆଉ ଇଏ ବି ସକାଳେ ଚୁଡ଼ା ଗୁଣ୍ଡ ଖାଇକି ଯାଇଥିଲେ ଡ୍ୟୁଟି, ମାଆଙ୍କୁ ବି ଦେଇ ଦେଇଥିଲି ତାକେ ଖାଇବାକୁ। ତ ମୁଁ ବି ଚୁଡ଼ା ଗୁଣ୍ଡ ଗୋଳେଇକି ଖାଇନେଲି। ଆଜି ତ କିଛି ରୋଷେଇ କରିନଥିଲି ସକାଳେ, ତ ଡାଇରେକ୍ଟ ଖରାବେଳର ଖାଇବା ମୁଁ ଏଠି ବନାଉଛି। ତ ପ୍ରେସରରେ ବସେଇ ଦେଇଛି ଡାଲି ଆଉ ଝିଅର ପପିଆ ଗାଜର ସିଝା ବସେଇ ସାରିକି ଏଇଠି ମୁଁ ଭଜା ବନେଇବା ପାଇଁ ଆଉ ଶିମ ଆଳୁ ଯୋଗାଡ଼ି ଦେଉଛି। ତ ଶିମ ଆଳୁ ଏଇଠି ମୁଁ ଯୋଗାଡ଼ି ନେବି। ଯୋଗାଡ଼ି ସାରିଲା ପରେ ତାପରେ ଝିଅର ବି ସିଝା ସିଝି ସାରିଥିବ ତା ଭିତରେ। ତ ଏଇଠି ଦେଖନ୍ତୁ, ଝିଅର ସିଝା ଆଉ ଡାଲି ସବୁ ଏକା ସାଙ୍ଗରେ ସିଝି ଯାଇଛି। ତାର ଅଲଗା କାଢ଼ି ନେଲି ଗୋଟେ ତାଟିଆ, ତାକୁ ଭାତ ଚକଟିକି ଖୁଆଇବେ। ସେଠି ଭଜା ଭାଜିକି ଡାଲି ପକାଇ ନେଲି ଆଉ ମାଆଙ୍କୁ ଦେଇଦେଲି। ତାକୁ ଭାତ ବନେଇ ସାରିକି ସିଝା ସହିତ ଭାତ ଗୋଳେଇକି ଦେଇଦେଲି ଖୁସି ମାଆକୁ ଟିକେ। ମାଆ କହିଲେ ଖୁଆଇଦେବା ପାଇଁ, ତ ମା ଖୁଆଇଦେଲେ। ତାପରେ ଏ ଡ୍ୟୁଟିରୁ ପୁଣି ଆସିଗଲେ ଗୋଟେ ବେଳେ, ତାଙ୍କୁ ସବୁ ବାଢ଼ି ଦେଇ ମୁଁ ବସିଲି। ଆଉ ମୁଁ ଏଠି ତାଙ୍କ ଭିଡ଼ିଓ ବନଉଥିଲି ବୋଲି ମୋତେ କେମିତି ଖତେଇକି ଅନଉଛନ୍ତି। ଖାଇ ପିଇ ସାରି ଛାତ ଉପରେ ଆସିଲି, ଲୁଗା ଉଠେଇକି ନେଇଗଲି। ତ ସାଙ୍ଗମାନେ, ଆଜିର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲକୁ like, comment, share and subscribe କରିବେ। Bye bye.